ହ୍ୟାଲୋ।
ହ୍ୟାଲୋ।
ଗୋଟେ ଆସନ୍ତୁ।
ଶୁଣ, ଡକ୍ଟର ନିହାରିକାଙ୍କ ଆସିବାର ଟାଇମ୍ ହେଇଗଲାଣି, ଯାଇକି ପେସେଣ୍ଟମାନଙ୍କ ଚେକଅପ୍ କରିଦିଅ।
ହ୍ୟାଲୋ।
ଆଜ୍ଞା ମ୍ୟାମ୍।
ହ୍ୟାଲୋ ପ୍ରିୟା ଦିଦି। ଇସ୍, ତମକୁ ଦେଖି ମୋ ପାଟିରୁ କାହିଁ ଦିଦି ବାହାରି ଯାଉଛି କେଜାଣି।
ନମସ୍କାର ରମେଶ ବାବୁ, ତମକୁ ଆଉ ପାରି ହବନି।
କଣ ମ ଗୋଟେ ନମସ୍କାର କରୁଛ? ମୁଁ ଯେମିତି ଗୋଟେ ସିନିୟର ସିଟିଜେନ ହେଇଗଲିଣି ଆଉ।
ଓହୋ ରମେଶ ବାବୁ, ତମେ ବି ନା ଦିନକୁ ଦିନ ବହୁତ ହି ଦୁଷ୍ଟ ହେଇଯାଉଛ। ଯା ଏଠୁ, ପେସେଣ୍ଟ ମାନଙ୍କ ଆସିବାର ଟାଇମ୍ ହେଇଗଲାଣି, ମୁଣ୍ଡ ଖରାପ କରନି।
ହୁଁ, ଅତି ଗୋଟେ ଆଉ। ପ୍ରିୟତମା ଏ କି କଲା ଲା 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 ଲା।
ନମସ୍କାର।
ନମସ୍କାର।
କୁହନ୍ତୁ, ମୁଁ କେମିତି ଆପଣଙ୍କ ହେଲ୍ପ କରିପାରିବି?
ମୁଁ ମୋ ମାଆଙ୍କର ସବୁ ଫର୍ମାଲିଟିସ୍ ପୂରଣ କରିଦେଇଛି, ଆଉ ଏବେ ମାଆଙ୍କ ସାଙ୍ଗରେ ଡକ୍ଟର ନିହାରିକାଙ୍କ ସାଙ୍ଗରେ ଏବେ ଅଛି।
ଓକେ, ଆପଣ ଏଠି ୱେଟ୍ କରନ୍ତୁ, ଡକ୍ଟର ଏବେ ଆସୁଛନ୍ତି।
ଆଜ୍ଞା ma'am.
Hello hello.
Hello hello hello. Madam ନମସ୍କାର।
ନମସ୍କାର, ବସନ୍ତୁ।
ଆଜ୍ଞା।
ଆପଣଙ୍କୁ ଯୋଉ ଟେଷ୍ଟ ତକ କହିଥିଲି ତାର ରିପୋର୍ଟସ୍ ଗୁଡ଼ା ଦିଅନ୍ତୁ।
ନିଅନ୍ତୁ ମ୍ୟାମ୍।
ଆଚ୍ଛା ହଉ, ଆପଣ ପେସେଣ୍ଟଙ୍କର ପୁଅ?
ଆଜ୍ଞା ମ୍ୟାମ୍।
ଟିକେ ଆଗକୁ ଆସନ୍ତୁ।
କ'ଣ ହେଲା ମ୍ୟାଡ଼ାମ୍, ଡାଇରେକ୍ଟଲି କୁହନ୍ତୁ, କିଛି ମାଆର ଅସୁବିଧା ନାହିଁ ତ?
କିଛି ଅସୁବିଧା ହେଇନି, କିନ୍ତୁ ଆପଣଙ୍କ ମାଙ୍କର ଅତ୍ୟଧିକ ପାନ, ଗୁଡ଼ାକୁ ଆଉ ତମ୍ବାକୁ ଖାଇବା ଦ୍ୱାରା ଏହି ପରିସ୍ଥିତି ଘଟିଛି।
କ'ଣ ହେଇଛି ମ୍ୟାମ୍, ମୋତେ ଟିକେ ଡାଇରେକ୍ଟଲି କୁହନ୍ତୁ।
ଆପଣଙ୍କ ମା ଏବେ ଓରାଲ କ୍ୟାନ୍ସରର ଇନିସିଆଲ ଷ୍ଟେଜରେ ଅଛନ୍ତି, ଯାହାକୁ ଆମେ ମେଡିକାଲ ସାଇନ୍ସରେ ସ୍କ୍ୱାମସ୍ ସେଲ୍ କାର୍ସିନୋମା କୁହନ୍ତି।
କ'ଣ ହେଲା? ମୋ ମାଆଙ୍କୁ କ୍ୟାନ୍ସର ହେଇଛି? ମୋ ମା ଏବେ ବଞ୍ଚିପାରିବ ତ ଡକ୍ଟର?
ହଁ, ବଞ୍ଚିଯିବେ, କିନ୍ତୁ ଏହା ପାଇଁ ଆମକୁ ସର୍ଜରୀ କରିବାକୁ ପଡ଼ିବ, ଯାହା ପାଇଁ ମିନିମମ୍ 6 ଲାକ୍ସ ଦରକାର।
କ'ଣ ହେଲା? 6 ଲକ୍ଷ ଟଙ୍କା? ମୁଁ ଏତେଗୁଡ଼ା ଟଙ୍କା କୋଉଠି ଆରେଞ୍ଜ କରିବି ମ୍ୟାମ୍? ମୋ କଣ୍ଡିସନ ଟିକେ ବୁଝନ୍ତୁ।
Sorry sir, we cannot operate without money. I hope you understand us. You can come.
ଦୃଶ୍ୟ 2, ଆଲୋଚନା। ଏହା ଆରମ୍ଭ ହୁଏ ଆଶୁତୋଷଙ୍କ ଘରେ। ଆଶୁତୋଷଙ୍କ ମା ଚିକିତ୍ସା ପାଇଁ ସେ ଚିନ୍ତିତ ଥାଆନ୍ତି। ସେଇ ମଧ୍ୟରେ ତାଙ୍କ ଧର୍ମପତ୍ନୀ ସୂଚୀ ଆସି ପଚାରିଥାନ୍ତି ଚିକିତ୍ସା ଓ ଚିନ୍ତାର କାରଣ ବିଷୟରେ।
କଣ ମ ଏଠି ଏକୁଟିଆ ବସି ଭାବୁଛ? ସେ ଡାକ୍ତରାଣୀ କଣ କହିଲା ମତେ ଟିକେ କହୁନ।
କ'ଣ ଆଉ କହିବି, ମାର ଅପରେସନ ନିହାତି ଦରକାର। ଆଉ ମାର ଅପରେସନ ନହେଲେ ମାର ରୋଗ ଆହୁରି ବଢ଼ିଯିବ। ଆଉ ଏ ସ୍ୱାର୍ଥପର ଦୁନିଆରେ ତ ପଇସା ବିନା କିଛି ନାହିଁ।
କଣ ହେଲା? ଅପରେସନ? କେତେ ଟଙ୍କା ଦରକାର?
ମାର ଅପରେସନ ପାଇଁ କମ ସେ କମ 6 ଲକ୍ଷ ଟଙ୍କା ଦରକାର।
ହେ, 6 ଲକ୍ଷ? 6 ଲକ୍ଷରେ ଛଅଟା ମା ଆସିଯିବେ।
ୱା ସୁଚି ୱା, କେତେ ସହଜରେ ଏଇ 6 ଲକ୍ଷ ଟଙ୍କାକୁ ତୁମେ ମୋ ମା ସାଙ୍ଗରେ ତୁଳନା କରିପାରିଲ। ଛି, ଇଏ ଯଦି ତମ ନିଜ ମା ହେଇଥାନ୍ତା, ତୁମେ କଣ ଏମିତି କହିପାରିଥାନ୍ତ?
ନା ମ, ତମେ ରାଗୁଛ କଣ ପାଇଁ? ମୋ କହିବାର ମାନେ ସେଇଆ ନଥିଲା।
ନାଇଁ ରେ ପୁଅ, ମୋ ପାଇଁ ଏତେ ଟଙ୍କା ଖର୍ଚ୍ଚ କରିବା କିଛି ଦରକାର ନାହିଁ। ଏ ବୁଢ଼ୀଟା ବା ଆଉ କେତେ ଦିନ ବଞ୍ଚିବ? ଜୀବନଟା ଗୋଟେ ମାଟି କଣ୍ଢେଇ, ଆଜି ଅଛି ତ କାଲିକି ନାହିଁ। ଛାଡ଼, ଜୀବନର ଏଇ ଶେଷ ସମୟରେ ମୁଁ ତମମାନଙ୍କୁ ମୋ ପାଇଁ ଆଉ ଖର୍ଚ୍ଚାନ୍ତ କରିବା ପାଇଁ ବିଲକୁଲ ଚାହେଁ ନା।
ନାଇଁ ମା, ନାଇଁ, ତୁ ସେମିତି କହନା ମା। ଯୋଉ ମା ମତେ ଜନ୍ମ ଦେଇଛି, ଯୋଉ ମାର ପଣତ କାନି ତଳେ ଏଇ ଦୁନିଆ ଦେଖିଛି, ସେ ମା ପାଇଁ କଣ ଏ ପୁଅ କିଛି କରିପାରିବନି? ନା, ତୁ ସେମିତି କହନା। ନା ମା, ନା।
ଶୁଣ, କିଛି କାହାକୁ କରିବା ଦରକାର ନାହିଁ। ମୁଁ ଜଣଙ୍କୁ ଜାଣିଛି, ଯିଏ ବହୁତ କମ ପଇସାରେ ମାଙ୍କୁ ପୁରା ପୁରି ଠିକ କରିଦବ।
କିଏ? କିଏ ସେ ମହାନ ଆତ୍ମା?
ହିମାଳୟ ଦୀର୍ଘ 40 ବର୍ଷ ଧରି ବିନା ଅନ୍ନ କେବଳ କ୍ଷୀର ପିଇ ସିଦ୍ଧି ପ୍ରାପ୍ତି କରିଥିବା ମହାମହି ଗୁରୁଜୀ, ଯିଏ ଏବେ ଖଣ୍ଡଗିରିରେ ନିଜର କାୟା ବିସ୍ତାର କରିଛନ୍ତି।
ନା ସୁଚି, ମତେ କାହିଁ ସେ ବାବାଙ୍କ ଉପରେ ଭରସା ହଉନି।
ଓହୋ, ତମେ କାହିଁ ସେମିତି ହଉଛ କହିଲ? ଆମ ଘର ପାଖ ଯୋଉ ନଟିଆ, ତା ଭିତରୁ ବା ବାବା ଖାଲି ଫୁଙ୍କି ଦେଇକି ଭୂତ ବାହାର କରିଦେଇଥିଲେ।
ହଉ, ଯଦି ତୁମେ କହୁଛ ତାହେଲେ ଥରେ ମାଙ୍କୁ ନେଇକି ବାବାଙ୍କ ପାଖରେ ଦେଖେଇ ଆଣିବା।
ଚାଲ।
ଆଜ୍ଞା।
ଦୃଶ୍ୟ 3, ମରୀଚିକା। ଏହା ଆରମ୍ଭ ହୁଏ ଗୁରୁଜୀଙ୍କ ଆଶ୍ରମଠାରେ। ଗୁରୁଜୀ ଆଉ ଧୂଳିଆ ବାବାଙ୍କ ରହଣି ଆଉ ଚାଲିଚଳନ ତଥା ସେ କିଭଳି ଭାବେ ଲୋକଙ୍କୁ ଠକନ୍ତି ତାର କିଛି ଝଲକ ସହ ସେ ଧରା ପଡ଼ିବା ଯାଏଁ ଫୁଲ୍ ଆକ୍ସନ୍, କମେଡ଼ି ଆଉ ଡ୍ରାମାରେ ଭରପୁର ଏହି ଦୃଶ୍ୟ। ଷ୍ଟାର୍ଟ।
ସୁନ୍ଦରୀ କନ୍ୟା, ଆଜି କଣ କିଏ ବକରା ହଲାଲ ପାଇଁ ଆସିନାହାନ୍ତି?
ଆଜ୍ଞା ଗୁରୁଜୀ, ଆସିଛନ୍ତି।
ତ ପଠାଅ।
ଆଜ୍ଞା ଗୁରୁଜୀ।
ପ୍ରଣାମ ଗୁରୁଜୀ। ବତ୍ସ, କଣ ଅସୁବିଧା ଅଛି କୁହ।
କଣ ଆଉ କହ, ବହୁତ ଦୁଃଖ ମୋର। ମୋ ସ୍ତ୍ରୀ ଆଉ କାହା ସହ 4 ଦିନ ହେବ ଫେରାର ହେଇଯାଇଛି। ପ୍ରଣାମ ଗୁରୁଜୀ।
ବତ୍ସ, କଣ ଅସୁବିଧା ଅଛି କୁହ।
କଣ ଆଉ କହିବି ବାବା, ବହୁତ ଦୁଃଖ ମୋର। ମୋ ସ୍ତ୍ରୀ 4 ଦିନ ହେବ ଆଉ କାହା ସହ ଫେରାର ହେଇଯାଇଛି। ମୁଁ ଖୋଜି ଖୋଜି ଆଉ ପାଉନି। ଶେଷରେ ଆପଣଙ୍କ ଆଶାରେ ହିଁ ଆସିଛି।
ଧୂଳିଆ ବାବା, ତମେ ନା ଏଇ ଲେଡିଜ କେସଟାକୁ ହ୍ୟାଣ୍ଡେଲ କର, କାହିଁକି ନା ଝିଅ ବୋଉ ଲେଡିଜ କେସରେ ତମେ ଭାରି ଆଗୁଆ ଅଛ।
ଆଜ୍ଞା ଗୁରୁଜୀ।
ଧୂଳି ବାବା ଯୋଉଠି
ଚିନ୍ତା କରିବନି ସେଇଠି।
ଓମ୍ ଭଟ୍ ଭଟ୍ ପଟ୍ ହଟ୍ ମଟ୍ ସଟ୍ ସ୍ୱାହା। ଜାଣିଗଲି, ଏଇ ପୂର୍ବ ଦିଗରେ ଗୋଟେ ଲୁନା ଗାଡି, ସେଥିରେ ତୋ ସ୍ତ୍ରୀ ପଳେଇ ଯାଇଛି। ଯା, କାଇଦା କଥର କରି ତାକୁ ନେଇ ଆ।
ଆଜ୍ଞା ଗୁରୁଜୀ। ଧୂଳିଆ ବାବାଙ୍କର ଜୟ ହଉ, ଧୂଳିଆ ବାବାଙ୍କର ଜୟ ହଉ।
ବୁଝିଲେ ଗୁରୁଜୀ, ଆଜିକାଲିକା ନୂଆ ନୂଆ ସ୍ୱାମୀମାନେ ନିଜ ସ୍ତ୍ରୀମାନଙ୍କୁ ସମ୍ଭାଳି ପାରୁନାହାନ୍ତି।
ଆରେ ତୁମ ପରି ଲୋକ ଅଛନ୍ତି କିଛି ସମାଜରେ, ଯାହା ଯୋଗୁ ନାରୀ ଜାତି ଉପରେ ବିପତ୍ତି ଅଛି ପ୍ରା।
ନାଇଁ ଗୁରୁଜୀ, ମୁଁ କଣ ଏତେ ଖରାପ? ହଁ, ମାନୁଛି ନାରୀ ଭକ୍ତ ମାନଙ୍କ ପ୍ରତି ମୋର ଟିକେ ଅଧିକ ଆନ୍ତରିକତା ଅଛି।
ଆଚ୍ଛା ହଉ, ଆଉ କନ୍ୟା, ତୁମକୁ ଯେ ଚାରିଟା ଖାସି ବଳି ଦେବା ପାଇଁ କୁହା ହେଇଥିଲା, ସେଇ କାମଟା ଫିନିଶ ହେଲା ତ?
ଆଜ୍ଞା ଗୁରୁଜୀ।
ହଉ, ରାତ୍ରି ଭୋଜନ ପାଇଁ ମଟନ ଝୋଳଟେ ରେଡି କର।
ଆଜ୍ଞା ଗୁରୁଜୀ।
ଆଉ ବାବା, ଆଜି କି ବଡ଼ ମାଛ ଦେଖା ଯାଉନାହାନ୍ତି?
ଅଛନ୍ତି ଗୁରୁଜୀ, ଅଛନ୍ତି। ମାଛ ଗୁଡାକ ଖାଲି ଚେଙ୍ଗ ଭଳିଆ ଖପ ଖପ ଡେଉଁଛନ୍ତି।
ନାଇଁ ରେ ବାବା ନାଇଁ, ଆମକୁ ଚେଙ୍ଗ ଦରକାର ହିଁ ନାହିଁ। ଆମକୁ ବଡ଼ ଇଲିଶିଟେ ଦରକାର, ଯାହା ଯୋଗୁ ବେଶୀ ପଇସା ଝଡ଼େଇ ହେବ ନା।
ଅଛନ୍ତି ଗୁରୁଜୀ, ବାହାରେ ତିନି ଜଣ ୱେଟ୍ କରିଛନ୍ତି। ତାଙ୍କର କଣ ମାଙ୍କ ଦେହ ଖରାପ ଅଛି। ମତେ ଲାଗୁଛି ସେ ବୁଢୀ ଆଉ ବଞ୍ଚିବନି।
ଆରେ ବାহ, ଏଇଟା ତ ଅତି ଉତ୍ତମ କଥା। ସେଇ ବୁଢୀକୁ ଟିକେ ଝାଡ଼ିଦେବା, ଟିକେ ଫୁଙ୍କିଦେବା, ବେଶୀ ପଇସା ଝଡ଼େଇ ଦେବା। ତାପରେ ବୁଢୀ ବଞ୍ଚୁ କି ମରୁ, ଆମର କଣ ହିଁ ଯାଇ ଆସୁଛି। ହଉ, ଡାକ ତାଙ୍କୁ।
ଆଜ୍ଞା ଗୁରୁଜୀ।
Hello, check, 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 hello, check. Check, hello.
ଗୁରୁଜୀ ପ୍ରଣାମ।
କୁହ, କଣ ଅସୁବିଧା ଅଛି?
ଗୁରୁଜୀ, ମୋ ଶାଶୁଙ୍କ ଦେହ ବହୁତ ଖରାପ। ସବୁଆଡ଼ୁ ନିରାଶ ହୋଇ ମୁଁ ଆପଣଙ୍କ ପାଖକୁ ଆସିଛି।
ଚିନ୍ତା କରିବାର କିଛି ନାହିଁ, ସବୁ ପରିସ୍ଥିତିର ସମାଧାନ ମୋରି ପାଖରେ ଅଛି। ଜୀବନ ଗୋଟେ ଅନ୍ଧାର କଣା। Once you get in the dark hole, you will never get the light pole.
ସୁଚି, ଟିକେ ଶୁଣିବ? ମତେ କାହିଁ କିଛି ଠିକ ଲାଗୁନି। ତୁମେ ତ କହିଥିଲେ ବାବା ହିମାଳୟରୁ ଆସିଛନ୍ତି, ପୂଜା ଅର୍ଚ୍ଚନା କରନ୍ତି, କ୍ଷୀର ପିଉଛନ୍ତି, କିନ୍ତୁ କାହିଁ ମତେ ଏଇଠି କିଛି ଆଧ୍ୟାତ୍ମିକତାର ପରିବେଶ ଲାଗୁନି।
ଓହୋ, ତମେ କାହିଁ ସେମିତି ବିଚଳିତ ହେଇଯାଉଛ କହିଲ?
ନା, ମତେ କିଛି ଠିକ ଲାଗୁନି। ଚାଲ ଏଠୁ ପଳେଇବା।
କଣ କହିଲୁ? ପଳେଇବୁ? ମାଛ ଯେବେ ଜାଲରେ ଫସିଯାଏ, ସେ କଣ ଖସିକି ଯାଇପାରେ? ଖାଲି ତ ସେଇଠି ଫକ ଫକ ହଉଥାଏ ଆଉ।
ଧୁଳିଆ ବାବା, କାହିଁକି ଏମିତି କହିକି ମାଙ୍କୁ ଡରଉଛ? ମୁଁ ଜାଣିଛି ମାଙ୍କର କଣ ହେଇଛି। ମାଙ୍କ ଦେହରେ ଭୂତ ଲାଗିଯାଇଛି।
ଭୂତ? ଡକ୍ଟର ତ କହୁଥିଲେ ମୋ ମାଙ୍କୁ କ୍ୟାନ୍ସର ହେଇଛି।
ହଁ ରେ ପୁଅ, ହଁ, ମୁଁ ବି ସେଇଟା ହିଁ କହୁଛି, କିନ୍ତୁ ମୋରି ଭାଷାରେ। ସେହି କ୍ୟାନ୍ସର ମାନେ ଆକ୍ଚୁଆଲି ବିଛା। ସେହି ବିଛା ମାନେ ମାଙ୍କ ପାଟିରେ ପଶି କ୍ୟାନ୍ସର ସୃଷ୍ଟି କରିଛନ୍ତି। ଧୁଳିଆ ବାବା, ମାଙ୍କୁ ଝାଡ଼ ଫୁଙ୍କ କରିଦିଅ।
ଆଜ୍ଞା ଗୁରୁଜୀ। ଓମ୍ ହିଂ କ୍ଲିଂ ଫିଂ ଫିଂ ଫଟ ଫଟ ହଟ ମଟ ସଟ ସ୍ୱାହା।
ଧୁଳିଆ ବାବା, ଏଇ ନିଅ କୁଚି ଆଉ ମାଙ୍କୁ ଦେଇଦିଅ।
ମା, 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 ଠିକ ଅଛି ତ ମା? ମା, ମା, ମୋ ମାର କଣ ହେଲା? ମୋ ମା କଥା କାହିଁ କହିପାରୁନି?
ଚିନ୍ତା କରିବାର କିଛି ନାହିଁ ବତ୍ସ। ଏଇ ଟ୍ରିଟମେଣ୍ଟକୁ ଆମେ ସ୍ପିଚଲେସ୍ ଥେରାପି ବୋଲି କହୁ।
ଏଇ, ମୋ ମାର ଯଦି କିଛି ହେଲା ନା, ତାହେଲେ ଏଠି ସବୁ ଜାଳି ଛାରଖାର କରିଦେବି।
ଏଠି ସବୁ କଣ ଚାଲିଛି?
ଏଇଠି ସବୁ ମୋ ପୂଜା ପାଠ ଚାଲିଛି। ତୁମେ କିଏ ଆଉ କାହିଁ ଆସିଛ ଏଠି? ଚାଲିଯାଅ। ତୁମେ ମୋ ପୂଜାରେ ବାଧା ସୃଷ୍ଟି କରୁଛ।
ତମେ ମାନେ ଏଇ ନିରୀହ ଲୋକମାନଙ୍କୁ ଠକି କେତେ ପଇସା ଖାଉଛ, ମୁଁ ସାରା ଦୁନିଆକୁ ଦେଖେଇବି। ପୁଣି ଗାରେଡି ନାଁରେ ଏଠି ଗୋଟେ ଫାର୍ସ ଚଲେଇଛ।
ହଁ ବାବୁ, ଏମାନଙ୍କ ପାଇଁ ମୋ ମା ଏବେ କଥା କହିପାରୁନି।
ତୁ ଜାଣିଛୁ ମୁଁ କିଏ?
ମୁଁ ତତେ ଠିକ ଚିହ୍ନିଛି କାଳୀଶଙ୍କର। ନାରୀ ନିର୍ଯାତନା କେସରେ ଜେଲରୁ ଫେରାର ହେଇ ଏଠି ଭଣ୍ଡ ଧୁଳିଆ ସାଜିଛୁ ନାଇଁ?
ହେଇ, ତୁମେ କିଏ? ତୁମେ ଚିହ୍ନିଛ ମୁଁ କିଏ?
ମୁଁ ଚାହିଁଲେ ତୁମ ଦି ଜଣଙ୍କୁ ଏଇଠି ଭସ୍ମ କରିପାରିବି, because I am a bad man.
If you are bad, then I am your dad. ମୁଁ ଜାଣିଥିଲି ତମମାନେ ଏଠୁ ଖସି ପଳେଇ ଯିବା ପାଇଁ ଚେଷ୍ଟା କରିବ, ତେଣୁକରି ମୁଁ ବି ଏଠାକୁ ଛଦ୍ମବେଶରେ ହିଁ ଆସିଥିଲି। ଜ୍ଞାନ ବାବୁ, ଏମାନଙ୍କୁ ଶୀଘ୍ର ଘୋଷାରି ଘୋଷାରି ଥାନାକୁ ନେଇଯାଆନ୍ତୁ।
Guys, follow me.
ଆଉ ହଁ, ଆପଣ ବି ଶୁଣନ୍ତୁ, ଆଉ ଡେରି ନ କରି ଶୀଘ୍ର ଆପଣଙ୍କ ମାଆଙ୍କୁ ନେଇ ହସ୍ପିଟାଲରେ ଆଡମିଟ୍ କରେଇ ଦିଅନ୍ତୁ।
ସାର୍, ମୁଁ ବି ମୋ ମାଆଙ୍କୁ ଆଗରୁ ନେଇ ହସ୍ପିଟାଲରେ ଆଡ଼ମିଟ୍ କରିଥିଲି, କିନ୍ତୁ ସେଇଠି ମୋତେ 6 ଲକ୍ଷ ଟଙ୍କା ମାଗିଲେ। ଆଉ ଏତେ ପଇସା ମୁଁ ଏତେ କମ୍ ସମୟରେ କୋଉଠି ଆରେଞ୍ଜ କରିବି?
6 ଲକ୍ଷ? ଏତେ ତ କିଛି ଆବଶ୍ୟକ ବି ନାହିଁ। ଏବେ ବି ଆମ ଓଡ଼ିଶାରେ ଗୋଟେ ବଡ଼ ଭଲ ହସ୍ପିଟାଲ ଅଛି, ଯୋଉଠିକି କମ୍ ପଇସାରେ ବଡ଼ରୁ ବଡ଼ ରୋଗ ମଧ୍ୟ ଟଙ୍କା ଭଲ ହେଇପାରୁଛି।
କୋଉଠି ଅଛି ସାର୍ ସେ ହସ୍ପିଟାଲ?
ଓଡ଼ିଶାର ପ୍ରଥମ ଘରୋଇ ମେଡିକାଲ କଲେଜ ଏବଂ hospital, hi tech group of hospital, ଯାହାକି ଏଇ ଭୁବନେଶ୍ୱରରେ ହିଁ ଅବସ୍ଥିତ। ସେଠି ପୁଅର ପେସେଣ୍ଟ ୱେଲଫେୟାର ସହିତ ସରକାରଙ୍କର ବିଭିନ୍ନ ଯୋଜନା ଦ୍ୱାରା କମ୍ ପଇସାରେ ବଡ଼ ବଡ଼ ରୋଗ ମଧ୍ୟ ଭଲ ହେଇପାରୁଛି।
ସାର୍, ମୋ ମା ଏବେ ଠିକ୍ ହେଇଯିବ ତ?
ଆପଣ ସେଇଠିକି ନେଇଯାଆନ୍ତୁ, ଶୀଘ୍ର ଆପଣଙ୍କ ମାଆଙ୍କୁ ନେଇଯାଆନ୍ତୁ, ସେ ଶୀଘ୍ର ଭଲ ହେଇଯିବେ।
ଆଜ୍ଞା ଡକ୍ଟର।
ଦୃଶ୍ୟ 4, ସମାଧାନ। ଏହି ଦୃଶ୍ୟରେ ହସ୍ପିଟାଲ କିଭଳି କ୍ରିଟିକାଲ କେସ୍କୁ ସ୍ମୁଥଲି ହ୍ୟାଣ୍ଡେଲ କରିବାର କ୍ଷମତା ରଖିଛି, ତାହାର ଉଦାହରଣ ଟ୍ରିଟମେଣ୍ଟ ମାଧ୍ୟମରେ ଦେଖାଯାଇଛି।
ମୁଁ ମୋ ମାଆଙ୍କର ସବୁ ଫର୍ମାଲିଟିସ୍ ଆଉ ଚେକଅପ୍ କରି ନେଇ ଆସିଛି।
ଆଚ୍ଛା, ଏଇଠି ଅପେକ୍ଷା କରନ୍ତୁ, ଅପରେସନ ଜଲ୍ଦି ଷ୍ଟାର୍ଟ ହେଇଯିବ।
ଡକ୍ଟର, ଆମ ମା ଠିକ୍ ତ ହେଇଯିବେ ନା?
ଦେଖନ୍ତୁ, ଆପଣ ପେସେଣ୍ଟକୁ ବହୁତ କ୍ରିଟିକାଲ କଣ୍ଡିସନରେ ଆମ ପାଖକୁ ଆଣିଛନ୍ତି, ହେଲେ ଚିନ୍ତା କରନ୍ତୁନି। Will try our level best to save our patient. ଆପଣ ଏଇଠି ଅପେକ୍ଷା କରନ୍ତୁ, ଅପରେସନ ଜଲ୍ଦି ଷ୍ଟାର୍ଟ ହେଇଯିବ।
Thank you doctor.
Operation successful. ଆପଣଙ୍କ ମା ଏବେ ଆଉଟ୍ ଅଫ୍ ଡେଞ୍ଜର ଅଛନ୍ତି, ଚିନ୍ତା କରନ୍ତୁନି।
ମୁଁ ଶୁଣିଥିଲି କି ଆମେ ଡକ୍ଟରମାନଙ୍କୁ ଦ୍ୱିତୀୟ ଭଗବାନ କହୁ ବୋଲି, କିନ୍ତୁ ଆଜି ମୁଁ ନିଜେ ଅନୁଭବ କରିପାରିଲି କି ଡକ୍ଟରମାନେ ହିଁ ଦ୍ୱିତୀୟ ଭଗବାନ, ଆଉ ଆମ ଭଳି ନିରୀହ ଲୋକମାନେ ଯେଉଁମାନେ ବାବାଙ୍କ ପାଖରେ ଶିକାର ହୋଇଥାନ୍ତି, ତାଙ୍କୁ ସେମାନେ ହେଲ୍ପ କରି ତାଙ୍କର ସାହାଯ୍ୟ କରନ୍ତି।
ଦେଖନ୍ତୁ, ଆମେ ଚାହୁଁନୁ ଆପଣ ଆମକୁ ଭଗବାନ ସହ ତୁଳନା କରନ୍ତୁ। ଆପଣ ସମସ୍ତଙ୍କ ପାଖରୁ କେବଳ ଏତିକି ଆଶା କି ସବୁ ପରିସ୍ଥିତିରେ ଆପଣ ଡକ୍ଟରଙ୍କୁ ଆଦର କରନ୍ତୁ ଏବଂ ସମ୍ମାନ ସହ ଦେଖନ୍ତୁ। କେବଳ ସେତିକି ହିଁ ଆମ ପାଇଁ ଯଥେଷ୍ଟ। ଏହା ଅତ୍ୟନ୍ତ ହୃଦୟ ବିଦାରକ, ଯେତେବେଳେ ଜଣେ ଶିକ୍ଷିତ ଲୋକ ମଧ୍ୟ ବିଜ୍ଞାନକୁ ଛାଡ଼ି ବିଶ୍ୱାସ ନାଁରେ ଅନ୍ଧ ହାତ ଧରି ପକାଇଥାଏ। କିନ୍ତୁ ଆମେ ଆମର ଏହି ସ୍କିଟ୍ ଥ୍ରୋରୁ ଏହା ଦେଖାଇବାକୁ ଚେଷ୍ଟା କଲୁ କି ବିଜ୍ଞାନ ହିଁ ବିଶ୍ୱାସ। କାହିଁକି? କାରଣ ବିଜ୍ଞାନ ହିଁ ଗୋଟେ ଏମିତି ଜିନିଷ ଯାହା ମଣିଷର ବଳ ଆଉ ବୁଦ୍ଧି ଖର୍ଚ୍ଚ କରିକି ତାକୁ ସଠିକ୍ ବାଟ କାଢ଼ିବାରେ ସହାୟକ ହେଇଥାଏ। ଆଶା କରୁଛୁ ଆପଣ ଆମର ଏହି ପରିବେଷଣଟିକୁ ଉପଭୋଗ କରିଛନ୍ତି। ଯଦି କିଛି ତ୍ରୁଟି ରହିଯାଏ, ସେଥିପାଇଁ କ୍ଷମା ପ୍ରାର୍ଥନା କରିବେ। ଧନ୍ୟବାଦ।